का क्या कहना।
ଓମ୍ ଶାନ୍ତି। 16 ଜାନୁଆରୀ 24ର ମଧୁର ମହାବାକ୍ୟ। ମିଠା ବାବା କହେ, ମିଠେ ବଚ୍ଚେ, ଏଠାରେ ତୁମେ ବନବାହ ମଙ୍ଗୁଳା ଅବସ୍ଥାରେ ଅଛ। ତେଣୁ ଭଲ ପିନ୍ଧିବା, ଭଲ ଖାଇବା ଏଭଳି ସଉକ ତୁମମାନଙ୍କର ରହିବା ଉଚିତ ନୁହେଁ। ନିଜର ପାଠପଢ଼ା ଏବଂ ଚରିତ୍ର ଉପରେ ପୂରା ପୂରା ଧ୍ୟାନ ଦିଅ। ପ୍ରଶ୍ନ, ଜ୍ଞାନ ରତ୍ନରେ ସଦାସର୍ବଦା ଭରପୁର ହୋଇ ରହିବାର ଉପାୟ କ'ଣ? ଉତ୍ତର, ଦାନ। ଯେତେ ଯେତେ ଅନ୍ୟମାନଙ୍କୁ ଦାନ କରିବ, ସେତେ ସେତେ ନିଜେ ମଧ୍ୟ ଭରପୁର ରହିବ। ବୁଦ୍ଧିମାନ ସିଏ ଯିଏକି ଜ୍ଞାନକୁ ଶୁଣି ନିଜ ଭିତରେ ଧାରଣ କରିଥାନ୍ତି ଏବଂ ଅନ୍ୟମାନଙ୍କୁ ଦାନ କରିଥାନ୍ତି। ଯଦି ବୁଦ୍ଧିରୂପୀ ମୁଣାରେ ଛିଦ୍ର ଥିବ, ତେବେ ଜ୍ଞାନ ବାହାରିଯିବ, ଧାରଣା ହେବ ନାହିଁ। ସେଥିପାଇଁ କାଇଦା ଅନୁସାରେ ପାଠ ପଢ଼ିବାକୁ ହେବ ଏବଂ ପାଞ୍ଚ ବିକାର ଠାରୁ ଦୂରେଇ ରହିବାକୁ ହେବ। ରୂପ ବସନ୍ତ ଅର୍ଥାତ୍ ଯୋଗୀ ଏବଂ ଜ୍ଞାନୀ ହେବାକୁ ପଡ଼ିବ। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ଆତ୍ମିକ ପିତା ମଧ୍ୟ କର୍ମେନ୍ଦ୍ରିୟ ଦ୍ୱାରା କହୁଛନ୍ତି ଏବଂ ଆତ୍ମିକ ସନ୍ତାନମାନେ ମଧ୍ୟ କର୍ମେନ୍ଦ୍ରିୟ ଦ୍ୱାରା ଶୁଣୁଛନ୍ତି। ଏଠାରେ ଏହା ହିଁ ହେଉଛି ନୂଆ କଥା। ଦୁନିଆରେ କୌଣସି ମନୁଷ୍ୟ ଏଭଳି କଥା କହିପାରିବେ ନାହିଁ। ତୁମମାନଙ୍କ ଭିତରେ ମଧ୍ୟ ପୁରୁଷାର୍ଥର କ୍ରମ ଅନୁସାରେ ଜ୍ଞାନ ବୁଝାଇଥାନ୍ତି। ତେବେ ଶିକ୍ଷକ କିପରି ଶିକ୍ଷା ଦେଉଛନ୍ତି, ତାହା ବିଦ୍ୟାର୍ଥୀମାନଙ୍କର ରେଜିଷ୍ଟରରୁ ଜଣାପଡ଼ି ଯାଇଥାଏ। ରେଜିଷ୍ଟର ଦ୍ୱାରା ହିଁ ତାଙ୍କର ପାଠପଢ଼ା ଏବଂ ଚାଲିଚଳନ ଜଣାପଡ଼ିଥାଏ। ତେବେ ମୁଖ୍ୟ ଏବଂ ମୂଳ କଥା ହେଲା ପାଠପଢ଼ା ଏବଂ ଚରିତ୍ର। ଏହା ହେଉଛି ଈଶ୍ୱରୀୟ ପାଠପଢ଼ା, ଯେଉଁ ପାଠ କେହି ବି ପଢ଼ାଇ ପାରିବେ ନାହିଁ। ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତ ସମୟ ସମ୍ବନ୍ଧରେ ଏବଂ ଜ୍ଞାନ ସମ୍ବନ୍ଧରେ ସାରା ସୃଷ୍ଟିରେ କେହି ବି ମନୁଷ୍ୟ ଜାଣିନାହାନ୍ତି। ପ୍ରାଚୀନ ଋଷିମୁନି ଯେଉଁମାନେ ଏତେ ଶାସ୍ତ୍ର ପଢ଼ିଥିଲେ, ଶାସ୍ତ୍ରର ଅଥରିଟି ବା ଅଧିକାରୀ ଥିଲେ, ସେମାନେ ନିଜେ କହୁଥିଲେ ଯେ ଆମେ ରଚୟିତା ଏବଂ ରଚନାକୁ ଜାଣିନାହୁଁ। ବାବା ହିଁ ଆସି ଏସବୁର ପରିଚୟ ଦେଉଛନ୍ତି, ଗାୟନ ମଧ୍ୟ କରୁଛନ୍ତି। ଏହା ହେଉଛି କଣ୍ଟାର ଜଙ୍ଗଲ। ତେବେ ଜଙ୍ଗଲକୁ ନିଆଁ ନିଶ୍ଚିନ୍ତ ଲାଗିବ। ଫୁଲର ବଗିଚାକୁ କେବେ ନିଆଁ ଲାଗିନଥାଏ। ବର୍ତ୍ତମାନ ସାରା ଜଙ୍ଗଲ ଶୁଖିଯାଇଛି, ତେଣୁ ଜଙ୍ଗଲକୁ ନିଶ୍ଚିନ୍ତ ନିଆଁ ଲାଗିବ। ବଗିଚା ସବୁବେଳେ ସବୁଜିମାରେ ଭରପୁର ଥାଏ, ତେଣୁ ତାକୁ କେବେ ବି ନିଆଁ ଲାଗିପାରିବ ନାହିଁ। ଶୁଖିଲା ଜିନିଷରେ ତୁରନ୍ତ ନିଆଁ ଲାଗିଯାଏ। ତେବେ ଏହା ହେଉଛି ବେହେଦର ଜଙ୍ଗଲ। ଏହାକୁ ପୂର୍ବରୁ ମଧ୍ୟ ନିଆଁ ଲାଗିଥିଲା ଏବଂ ବଗିଚାର ସ୍ଥାପନା ମଧ୍ୟ ହୋଇଥିଲା। ଏବେ ତୁମର ସେହି ବଗିଚାର ସ୍ଥାପନା ଗୁପ୍ତରେ ହେଉଛି। ତୁମେ ଜାଣିଛ, ଆମେ ସେହି ବଗିଚାର ସୁଗନ୍ଧଯୁକ୍ତ ଫୁଲ ଅର୍ଥାତ୍ ଦେବତା ହେଉଛୁ। ତାର ନାମ ହିଁ ହେଉଛି ସ୍ୱର୍ଗ। ଏବେ ସେହି ସ୍ୱର୍ଗର ସ୍ଥାପନା ପୁନର୍ବାର ହେଉଛି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ତୁମେମାନେ ଲୋକମାନଙ୍କୁ କେବେ ବି କେତେ ବି ବୁଝାଉଛ, କିନ୍ତୁ କାହାର ବୁଦ୍ଧିରେ ଏହି କଥା ଧାରଣା ହେଉନାହିଁ। ଯିଏ ଏହି ଧର୍ମର ହୋଇନଥିବ, ସେମାନଙ୍କ ବୁଦ୍ଧିରେ ଏକଥାର ଧାରଣା ହେବ ନାହିଁ। ଗୋଟିଏ କାନରେ ଶୁଣି ଅନ୍ୟ କାନରେ ବାହାର କରିଦେବେ। ସତ୍ୟଯୁଗ ତ୍ରେତା ଯୁଗରେ ଭାରତବାସୀମାନେ ନିଶ୍ଚିନ୍ତ ଭାବରେ ବହୁତ କମ୍ ସଂଖ୍ୟକ ଥିବେ। ପୁଣି ଦ୍ୱାପର କଳି ଯୁଗରେ କେତେ ବୃଦ୍ଧି ହୋଇଯାଉଛି। ସେଠାରେ ସତ୍ୟଯୁଗରେ କେବଳ ଗୋଟିଏ କିମ୍ବା ଦୁଇଟି ସନ୍ତାନ ରହିବେ, କିନ୍ତୁ ଏଠାରେ ଚାରୋଟି କିମ୍ବା ପାଞ୍ଚଟି ସନ୍ତାନ ହେଉଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ବୃଦ୍ଧି ଅଧିକ ହେବ। ଭାରତବାସୀ ନିଜକୁ ଏବେ ହିନ୍ଦୁ ବୋଲି କହିଦେଉଛନ୍ତି, କିନ୍ତୁ ଭାରତବାସୀ ବାସ୍ତବରେ ଦେବୀ ଦେବତା ଧର୍ମର ଥିଲେ। ଅନ୍ୟ ଧର୍ମାବଲମ୍ବୀ କେବେ ବି ନିଜର ଧର୍ମକୁ ଭୁଲନ୍ତି ନାହିଁ। କେବଳ ଭାରତବାସୀ ହିଁ ନିଜର ଧର୍ମକୁ ଭୁଲି ଯାଇଛନ୍ତି। ଦେଖ, ଏବେ କେତେ ଢେର ମନୁଷ୍ୟ ଅଛନ୍ତି। ସମସ୍ତେ ତ ଆସି ଜ୍ଞାନ ବୁଝିବେ ନାହିଁ। ସମସ୍ତେ ନିଜ ନିଜର ଜନ୍ମକୁ ମଧ୍ୟ ବୁଝିପାରିବେ। ଯେଉଁମାନେ ସମ୍ପୂର୍ଣ୍ଣ 84 ଜନ୍ମ ନେଉଥିବେ, ସେମାନେ ନିଶ୍ଚିନ୍ତ ଭାବରେ ପୁରୁଣା ଭକ୍ତ ହୋଇଥିବେ। ଏବେ ତୁମେ ବୁଝିପାରୁଥିବ ଯେ ଆମେ କେତେ ଭକ୍ତି କରୁଛୁ। ଯଦି ଅଳ୍ପ ଭକ୍ତି କରିଥିବେ, ତେବେ ଜ୍ଞାନ ମଧ୍ୟ କମ୍ ବୁଝିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ କମ୍ ବୁଝାଇବେ। ଯଦି ବହୁତ ଭକ୍ତି କରିଥିବେ, ତେବେ ଜ୍ଞାନର ଧାରଣା ବହୁତ ଭଲ ହେବ ଏବଂ ଅନ୍ୟଙ୍କୁ ବୁଝାଇ ମଧ୍ୟ ପାରିବେ। ଯଦି ନିଜେ ଜ୍ଞାନ ନ ବୁଝିବେ, ତେବେ ଅନ୍ୟମାନଙ୍କୁ ମଧ୍ୟ ବୁଝାଇ ପାରିବେ ନାହିଁ। ସେଥିପାଇଁ ସେମାନଙ୍କୁ ପ୍ରାପ୍ତି ମଧ୍ୟ କମ୍ ମିଳିଥାଏ। ସବୁର ହିସାବ କିତାବ ଅଛି ନା? ବାବାଙ୍କୁ କେହି ଜଣେ ସବୁ ହିସାବ ବାହାର କରି ପଠାଇଥିଲେ। ସେ ଇସଲାମୀମାନଙ୍କର ଏତିକି ଜନ୍ମ, ବୌଦ୍ଧୀମାନଙ୍କର ଏତିକି ଜନ୍ମ ହେବା ଆବଶ୍ୟକ। ବୁଦ୍ଧଦେବ ମଧ୍ୟ ଧର୍ମସ୍ଥାପକ ଅଟନ୍ତି। ତାଙ୍କ ପୂର୍ବରୁ କେହି ବୌଦ୍ଧ ଧର୍ମାବଲମ୍ବୀ ନଥିଲେ।
ବୁଦ୍ଧଦେବଙ୍କ ଆତ୍ମା ପ୍ରବେଶ କଲା ଏବଂ ସିଏ ବୌଦ୍ଧ ଧର୍ମର ସ୍ଥାପନା କରିଲେ। ତେବେ ସିଏ ହେଉଛନ୍ତି ତାଙ୍କ ଧର୍ମର ପ୍ରଜାପିତା। ଏକରୁ ପୁଣି କେତେ ବୃଦ୍ଧି ହୋଇଥାଏ। ତୁମେ ତ ନୂଆ ଦୁନିଆରେ ରାଜା ହେବ। ଏବେ ଏଠାରେ ତୁମର ବନବାହାରେ ଅଛ। ତେଣୁ କୌଣସି ଜିନିଷର ସଉକ ରଖିବା ଉଚିତ ନୁହେଁ। ମୁଁ ବହୁତ ଭଲ ଭଲ କପଡ଼ା ପିନ୍ଧିବି, ଏହା ମଧ୍ୟ ଦେହ ଅଭିମାନ ଅଟେ। ତେବେ ଯାହା ମିଳିଲା ତାହା ଭଲ। ଏହି ଦୁନିଆ ବାକି ଆଉ ଅଳ୍ପ ସମୟ ରହିଛି। ଯଦି ଏଠାରେ ଭଲ ଭଲ କପଡ଼ା ପିନ୍ଧିବ, ତେବେ ସେଠାରେ ପୁଣି କମ୍ ମିଳିବ। ପିନ୍ଧିବାର ସଉକ ମଧ୍ୟ ଛାଡ଼ିଦେବା ଉଚିତ। ଆଗକୁ ଏସବୁର ସାକ୍ଷାତକାର ତୁମକୁ ସ୍ୱତଃ ହେବାକୁ ଲାଗିବ। ତୁମେ ନିଜେ କହିବ, ଏମାନେ ବହୁତ ସେବା କରୁଛନ୍ତି, ଏମାନେ ଚମତ୍କାର କରୁଛନ୍ତି, ଏମାନଙ୍କୁ ନିଶ୍ଚିନ୍ତ ଅଧିକ ନମ୍ବର ମିଳିବ। ଅନ୍ୟମାନଙ୍କୁ ପୁଣି ନିଜ ସଦୃଶ୍ୟ ମଧ୍ୟ କରିବେ। ଦିନକୁ ଦିନ ଏହି ବଗିଚା ବଡ଼ ହେବ। ସତ୍ୟଯୁଗ ତ୍ରେତା ଯୁଗରେ ଯେତେ ଦେବୀ ଦେବତା ଥିଲେ, ସେମାନେ ସମସ୍ତେ ବର୍ତ୍ତମାନ ଏହିଠାରେ ହିଁ ଅଛନ୍ତି। ପୁଣି ଭବିଷ୍ୟତରେ ପ୍ରତ୍ୟକ୍ଷ ହେବେ। ଏବେ ତୁମେମାନେ ଗୁପ୍ତ ରୂପରେ ପଦବୀ ନେଉଛ। ତୁମେ ଜାଣିଛ, ଆମେ ବର୍ତ୍ତମାନ ଏହି ମୃତ୍ୟୁଲୋକରେ ପଢ଼ୁଛୁ, ପଦବୀ ଅମରଲୋକରେ ପାଇବୁ। ଏପରି ପାଠପଢ଼ା କେବେ ଦେଖିଛ? ଆଶ୍ଚର୍ଯ୍ୟ କଥା ନା? ପଢ଼ିବ ପୁରୁଣା ଦୁନିଆରେ, ପଦ ପାଇବ ନୂଆ ଦୁନିଆରେ। ଶିକ୍ଷାଦାତା ସିଏ ଯିଏକି ଅମରଲୋକର ସ୍ଥାପନା, ମୃତ୍ୟୁଲୋକର ବିନାଶ କରାଉଛନ୍ତି। ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ, ଯାହାକି ବହୁତ ଛୋଟ ଯୁଗ। ଏହି ଯୁଗରେ ହିଁ ବାବା ଆସନ୍ତି ପାଠ ପଢ଼ାଇବା ପାଇଁ। ବାବା ଆସିବା ମାତ୍ରକେ ପାଠପଢ଼ା ଆରମ୍ଭ ହୋଇଯାଉଛି। ସେଥିପାଇଁ ବାବା କହୁଛନ୍ତି, ଶିବ ଜୟନ୍ତୀ ହିଁ ଗୀତା ଜୟନ୍ତୀ ବୋଲି ଲେଖ। ଏହି କଥାକୁ ମନୁଷ୍ୟ ଜାଣନ୍ତି ନାହିଁ। ସେଥିପାଇଁ ସେମାନେ ଶ୍ରୀକୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। କିନ୍ତୁ ଏହି ଭୁଲ ବୁଝିବା ଦରକାର ନା। କେତେ ବଡ଼ ବଡ଼ ଲୋକମାନେ ମ୍ୟୁଜିୟମ୍ ଦେଖିବାକୁ ଆସୁଛନ୍ତି। ଏପରି ନୁହେଁ କି ସେମାନେ ବାବାଙ୍କୁ ଜାଣି ଯାଉଛନ୍ତି ନା, କିଛି ବି ଜାଣିନାହାନ୍ତି। ସେଥିପାଇଁ ବାବା କହୁଛନ୍ତି, ତାଙ୍କ ଫର୍ମ ପୂରଣ କରାଅ, ତେବେ ଜଣାପଡ଼ିବ ଯେ ସେମାନେ କ'ଣ ଶିଖିଲେ। ନଚେତ ଏଠାକୁ ଆସି କ'ଣ କରିବେ? ଯେପରି ସାଧୁ ସନ୍ଥ ମହାତ୍ମା ପାଖକୁ ଯାଉଛନ୍ତି, ଏଠାରେ ତ ସେପରି କଥା ନାହିଁ। ବାବାଙ୍କର ତ ଏକଦମ ସାଧାରଣ ରୂପ, ପୋଷାକରେ ମଧ୍ୟ କୌଣସି ଅନ୍ତର ନାହିଁ। ସେଥିପାଇଁ କେହି ବୁଝିପାରୁନାହାନ୍ତି। ଭାବୁଛନ୍ତି ଇଏ ତ ହୀରା ବ୍ୟବସାୟୀ ଥିଲେ, ପୂର୍ବରୁ ବିନାଶୀ ରତ୍ନର ବ୍ୟବସାୟୀ ଥିଲେ, ଏବେ ଅବିନାଶୀ ଜ୍ଞାନ ରତ୍ନର ବ୍ୟବସାୟୀ ହୋଇଗଲେ। ତୁମେମାନେ ସଉଦା ମଧ୍ୟ ବେହଦର ବାବାଙ୍କଠାରୁ କରୁଛ, ଯିଏକି ବହୁତ ବଡ଼ ସୌଦାଗର, ଯାଦୁଗର ଏବଂ ରତ୍ନାକର ଅଟନ୍ତି। ତେଣୁ ତୁମେମାନେ ମଧ୍ୟ ନିଜକୁ ଜ୍ଞାନୀ ଯୋଗୀ ବୋଲି ଭାବିବା ଉଚିତ। ଆମ ପାଖରେ ଲକ୍ଷେ ଲକ୍ଷେ ଟଙ୍କାର ଜ୍ଞାନରତ୍ନ ରହିଛି। ଏହି ଜ୍ଞାନର ରତ୍ନ ଦ୍ୱାରା ତୁମେମାନେ ପାରସ ବୁଦ୍ଧି ସମାନ ହେଉଛ। ଏସବୁ ବୁଝିବାର କଥା। ତେବେ ବୁଦ୍ଧିମାନ ପିଲାମାନେ ହିଁ ଏହିସବୁ କଥାକୁ ଧାରଣ କରୁଛନ୍ତି। ଯଦି ଧାରଣା ନହେବ, ତେବେ ସେମାନେ କୌଣସି କାମର ନୁହନ୍ତି। ବୁଝିଯାଅ ଯେ ସେମାନଙ୍କ ବୁଦ୍ଧିରୂପୀ ମୁଣାରେ ଛିଦ୍ର ରହିଛି, ତେଣୁ ସବୁ ବାହାରି ଯାଉଛି। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ଅବିନାଶ ଜ୍ଞାନର ଦାନ ଦେଉଛି। ଯଦି ତାକୁ ଅନ୍ୟମାନଙ୍କୁ ଦାନ କରିବ, ତେବେ ତୁମର ବୁଦ୍ଧି ଆହୁରି ଭରପୁର ହୋଇଯିବ, ନଚେତ୍ କିଛି ବି ରହିବ ନାହିଁ, ଖାଲି ହୋଇଯିବ। କାଇଦା ଅନୁସାରେ ଚାଲୁନାହାନ୍ତି କିମ୍ବା ପାଠ ପଢ଼ୁନାହାନ୍ତି। ଏଥିରେ ବହୁତ ଭଲ ଭଲ ବିଷୟ ରହିଛି। ପାଞ୍ଚ ବିକାରରୁ ତୁମକୁ ବିଲକୁଲ ଦୂରେଇ ରହିବାକୁ ହେବ। ବାବା ବୁଝାଉଛନ୍ତି, ଏଇ ଯେଉଁ ରକ୍ଷାବନ୍ଧନର ପର୍ବ ପାଳନ ହେଉଛି, ତାହା ମଧ୍ୟ ବର୍ତ୍ତମାନ ସମୟର ଅଟେ। କିନ୍ତୁ ମନୁଷ୍ୟମାନେ ତା'ର ଅର୍ଥକୁ ଜାଣି ନାହାନ୍ତି ଯେ ରାକ୍ଷୀ କାହିଁକି ବନ୍ଧାଯାଏ। ସେମାନେ ତ ରକ୍ଷାବନ୍ଧନ ପାଳନ କରି ଚାଲିଛନ୍ତି ଏବଂ ତା ସହିତ ଅପବିତ୍ର ମଧ୍ୟ ହୋଇଚାଲିଛନ୍ତି। ଆଗରୁ ବ୍ରାହ୍ମଣମାନେ ରାକ୍ଷୀ ବାନ୍ଧୁଥିଲେ, ଏବେ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି ଖର୍ଚ୍ଚ କରିବା ପାଇଁ। ପବିତ୍ରତାର କୌଣସି କଥା ହିଁ ନାହିଁ। ଭିନ୍ନ ଭିନ୍ନ ଫ୍ୟାସନର ରାକ୍ଷୀ ତିଆରି କରୁଛନ୍ତି। ଦୀପାବଳି ଏବଂ ଦଶହରା ଇତ୍ୟାଦି ସବୁ ଏହି ସଙ୍ଗମ ଯୁଗର ପର୍ବ। ବାବା ଯେଉଁ ବିଧି ଶିଖାଇଛନ୍ତି, ତା'ର ସ୍ମୃତି ସ୍ୱରୂପ ଭକ୍ତି ମାର୍ଗରେ ଏହାର ପାଳନ କରାଯାଏ। ବାବା ତୁମମାନଙ୍କୁ ସତ୍ୟ ଗୀତା ଶୁଣାଇ ଲକ୍ଷ୍ମୀନାରାୟଣ କରୁଛନ୍ତି। ଏବେ ତୁମେ ପ୍ରଥମ ଗ୍ରେଡ଼ ଯାଉଛ। ସତ୍ୟନାରାୟଣଙ୍କ କଥା ଶୁଣି ତୁମେ ନରରୁ ନାରାୟଣ ହେଉଛ। ଏବେ ତୁମମାନଙ୍କୁ ସାରା ଦୁନିଆକୁ ଜାଗ୍ରତ କରିବାକୁ ହେବ। ସେଥିପାଇଁ କେତେ ଯୋଗବଳ ଦରକାର। ଯୋଗବଳ ଦ୍ୱାରା ହିଁ ତୁମେ ପ୍ରତି କଳ୍ପରେ ସ୍ୱର୍ଗର ସ୍ଥାପନା କରୁଛ। ଯୋଗବଳ ଦ୍ୱାରା ସ୍ଥାପନା ହେଉଛି, ବାହୁବଳ ଦ୍ୱାରା ବିନାଶ ହେଉଛି। ଅକ୍ଷର ହିଁ ଦୁଇଟି।
ଅଲଫ ଏବଂ ବେ ଅର୍ଥାତ୍ ବାବା ଏବଂ ରାଜତ୍ୱ। ଯୋଗ ବଳ ଦ୍ୱାରା ତୁମେମାନେ ବିଶ୍ୱର ମାଲିକ ହେଉଛ। ତୁମେମାନଙ୍କ ଜ୍ଞାନ ବିଲକୁଲ ଗୁପ୍ତ। ତୁମେମାନେ ସତପ୍ରଧାନ ଥିଲ, ଏବେ ତମୋପ୍ରଧାନ ହୋଇଯାଇଛ। ପୁଣି ସତପ୍ରଧାନ ହେବ। ପ୍ରତ୍ୟେକ ଜିନିଷ ନୂଆରୁ ପୁରୁଣା ହୋଇଥାଏ। ନୂଆ ଦୁନିଆରେ କ'ଣ ନାହିଁ, ପୁଣି ପୁରୁଣା ଦୁନିଆରେ କିଛି ବି ନାହିଁ। ଯେପରି ସବୁ କିଛି ଶୂନ୍ୟ ହୋଇଯାଇଛି। ଯେଉଁଠି ଭାରତ ସ୍ୱର୍ଗ ଥିଲା, ଏବେ ନର୍କ ହୋଇଯାଇଛି। ରାତି ଦିନର ଅନ୍ତର ରହିଛି। ରାବଣର ପୁତଳିକା ତିଆରି କରି ଜଳାଉଛନ୍ତି। କିନ୍ତୁ କାହିଁକି ଜଳାଉଛନ୍ତି ତାର ଅର୍ଥକୁ ଜାଣିନାହାନ୍ତି। ତୁମେ ଏବେ ବୁଝିପାରୁଛ ଯେ ଏସବୁ କ'ଣ କରୁଛନ୍ତି। ତୁମ ଭିତରେ ମଧ୍ୟ କାଲି ଅଜ୍ଞାନତା ଥିଲା, ଆଜି ଜ୍ଞାନ ରହିଛି। କାଲି ତୁମେ ନର୍କରେ ଥିଲ, ଆଜି ବାସ୍ତବରେ ସ୍ୱର୍ଗକୁ ଯାଉଛ। ଏପରି ନୁହେଁ ଯେ ଦୁନିଆରେ ଯେପରି କହୁଛନ୍ତି ଅମୁକ ସ୍ୱର୍ଗକୁ ଗଲା। ତୁମେ ଯେତେବେଳେ ପ୍ରକୃତ ସ୍ୱର୍ଗକୁ ଯିବ, ସେତେବେଳେ ଏହି ନର୍କ ରହିବ ନାହିଁ। ଏହା କେତେ ବୁଝିବାର କଥା ଏବଂ ଏହା ମଧ୍ୟ ସେକେଣ୍ଡର କଥା। ବାବାଙ୍କୁ ମନେ ପକାଅ, ତେବେ ବିକର୍ମ ବିନାଶ ହୋଇଯିବ। ଏହି କଥା ମଧ୍ୟ ସମସ୍ତଙ୍କୁ କୁହ ଯେ ତୁମେମାନେ ଏହି ଲକ୍ଷ୍ମୀନାରାୟଣ ସଦୃଶ ଥିଲ। 84 ଜନ୍ମର ଚକ୍ରରେ ଆସି ପୁଣି ଏହିଭଳି ହୋଇଯାଇଛ। ସତପ୍ରଧାନରୁ ତମୋପ୍ରଧାନ ହୋଇଯାଇଛ, ପୁଣି ସତପ୍ରଧାନ ହେବ। ଆତ୍ମାର କେବେ ବି ବିନାଶ ହୁଏ ନାହିଁ, କିନ୍ତୁ ଆତ୍ମାକୁ ତମୋପ୍ରଧାନରୁ ସତପ୍ରଧାନ ପୁଣି ଥରେ ହେବାକୁ ପଡ଼ିବ। ବାବା ବିଭିନ୍ନ ପ୍ରକାର ଶୈଳୀରେ ବୁଝାଉଛନ୍ତି। ବାବା କହୁଛନ୍ତି, ମୋର ଆତ୍ମା ରୂପୀ ବ୍ୟାଟେରୀ କେବେ ବି ପୁରୁଣା ହୁଏ ନାହିଁ। ବାବା କହୁଛନ୍ତି, ନିଜକୁ କେବଳ ବିନ୍ଦୁ ଆତ୍ମା ବୋଲି ଭାବ। ଏପରି ମଧ୍ୟ କହିଥାନ୍ତି, ଏହାଙ୍କର ଆତ୍ମା ଚାଲିଗଲା। ତେବେ ଆତ୍ମା ତାର ସଂସ୍କାର ଅନୁସାରେ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଇଥାଏ। ଏବେ ସମସ୍ତ ଆତ୍ମାମାନଙ୍କୁ ଘରକୁ ଫେରିଯିବାକୁ ହେବ। ଏହା ମଧ୍ୟ ଡ୍ରାମା। ସୃଷ୍ଟି ରୂପୀ ଚକ୍ରର ପୁନରାବୃତ୍ତି ହୋଇଚାଲିଛି। ଏବେ ହିସାବ ବାହାର କରି କହୁଛନ୍ତି ଯେ ଦୁନିଆରେ ଏତିକି ସଂଖ୍ୟକ ମନୁଷ୍ୟ ଅଛନ୍ତି। ଏପରି କାହିଁ କହୁନାହାନ୍ତି ଯେ ଏତିକି ସଂଖ୍ୟକ ଆତ୍ମା ଅଛନ୍ତି? ବାବା କହୁଛନ୍ତି, ପିଲାମାନେ ମୋତେ ତ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି, କିନ୍ତୁ ମୋତେ ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। ସେଥିପାଇଁ ତ ମୋତେ ଡାକୁଛନ୍ତି। ତୁମେମାନେ ବାବାଙ୍କୁ ଭୁଲି ଯାଇଛ, କିନ୍ତୁ ମୁଁ କେବେ ବି ତୁମମାନଙ୍କୁ ଭୁଲେ ନାହିଁ। ବାବା ପତିତମାନଙ୍କୁ ପବିତ୍ର କରିବା ପାଇଁ ଏଠାକୁ ଆସୁଛନ୍ତି। ଇଏ ହେଉଛନ୍ତି ଗୋମୁଖ, ବାକି ବଳଦ ଆଦିର କୌଣସି କଥା ନାହିଁ। ଇଏ ବ୍ରହ୍ମା ହେଉଛନ୍ତି ବାବାଙ୍କର ଭାଗ୍ୟଶାଳୀ ରଥ। ବାବା ତୁମମାନଙ୍କୁ କହୁଛନ୍ତି ଯେ ମୁଁ ତୁମମାନଙ୍କୁ ଦିବ୍ୟ ଗୁଣରେ ସଜାଉଛି। ଏ କଥା ପକ୍କା ସ୍ମୃତିରେ ରହିବା ଉଚିତ। ଶିବ ବାବାଙ୍କୁ ମନେ ପକାଇଲେ ବହୁତ ଫାଇଦା ଅଛି। ବାବା ଆମକୁ ବ୍ରହ୍ମାଙ୍କ ମାଧ୍ୟମରେ ପାଠ ପଢ଼ାଉଛନ୍ତି, ତେଣୁ ତୁମେ ତାଙ୍କୁ ବା ବ୍ରହ୍ମାଙ୍କୁ ମନେ ପକାଅ ନାହିଁ। କାରଣ ସଦ୍ଗୁରୁ କେବଳ ଜଣେ ଶିବ ବାବା ହିଁ ଅଟନ୍ତି। ତାଙ୍କ ଉପରେ ତୁମକୁ ସମର୍ପଣ ହେବାକୁ ପଡ଼ିବ। ବ୍ରହ୍ମା ବାବା ମଧ୍ୟ ତାଙ୍କ ଉପରେ ସମର୍ପଣ ହେଲେ ନା। ବାବା କହୁଛନ୍ତି, ମୋତେ ମନେ ପକାଅ। ତୁମେମାନେ ଫୁଲର ଦୁନିଆକୁ ଯାଉଛ, ତେଣୁ କଣ୍ଟା ସହିତ ମୋହ କାହିଁକି ରଖୁଛ? 63 ଜନ୍ମ ହେବ ଭକ୍ତି ମାର୍ଗରେ ଶାସ୍ତ୍ର ପଢ଼ି ପଢ଼ି ପୂଜା କରି କରି ଆସିଲ। ତୁମେମାନେ ପୂଜା ମଧ୍ୟ ପ୍ରଥମେ ଶିବ ବାବାଙ୍କର କରିଛ। ସେଥିପାଇଁ ତ ସୋମନାଥ ମନ୍ଦିର ତିଆରି ହୋଇଛି। ମନ୍ଦିର ତ ସବୁ ରାଜାଙ୍କର ଘରମାନଙ୍କରେ ମଧ୍ୟ ରହୁଥିଲା। ସେଥିରେ କେତେ ହୀରାମୋତି ମଧ୍ୟ ରହିଥିଲା। ପରେ ସେସବୁକୁ ଲୁଣ୍ଠନ କରି ନେଲେ। ସୋମନାଥ ମନ୍ଦିରରୁ କେତେ ସବୁ ସୁନା ହୀରା ନେଇଗଲେ। ତୁମେମାନେ ଏଇଭଳି ଧନବାନ ବିଶ୍ୱର ମାଲିକ ହେଉଛ। ଦେବତାମାନେ ବହୁତ ଧନବାନ ଥିଲେ, ସାରା ବିଶ୍ୱର ମାଲିକ ଥିଲେ, କିନ୍ତୁ ଏମାନେ ରାଜ୍ୟ କାରବାର କରିବାରେ କେତେ ସମୟ ହୋଇଗଲାଣି, ଏକଥା କେହି ବି ଜାଣିନାହାନ୍ତି। ବାବା କହୁଛନ୍ତି, ତାଙ୍କର ରାଜ୍ୟକୁ 5000 ବର୍ଷ ହେଲା। ସେମାନେ 2500 ବର୍ଷ ରାଜ୍ୟ କରିଲେ, ବାକି ଆଉ 2500 ବର୍ଷ ଭିତରେ ଏତେ ସବୁ ମଠ ପନ୍ଥ ଇତ୍ୟାଦିର ବୃଦ୍ଧି ହୋଇଗଲା। ଏବେ ତୁମେମାନେ ବହୁତ ଖୁସି ହେବା ଦରକାର ଯେ ଆମକୁ ବେଦର ବାବା ପଢ଼ାଉଛନ୍ତି। ବାବାଙ୍କଠାରୁ ଆମକୁ ଅସରନ୍ତି ସମ୍ପତ୍ତି ମିଳୁଛି। ଶାସ୍ତ୍ରରେ ଦେଖାଇଛନ୍ତି, ସାଗରରୁ ଦେବତା ବାହାରିଲେ ଏବଂ ରତ୍ନର ଥାଳି ଭର ଭର କରି ଆଣିଲେ। ବାସ୍ତବରେ ଏବେ ତୁମମାନଙ୍କୁ ଜ୍ଞାନରତ୍ନର ଭରପୁର ଥାଳି ମିଳୁଛି। ବାବା ତ ହେଉଛନ୍ତି ଜ୍ଞାନ ସାଗର। କେହି କେହି ବହୁତ ଭଲ ଭାବରେ ନିଜର ଥାଳି ଜ୍ଞାନରତ୍ନରେ ଭରପୁର କରୁଛନ୍ତି, କିନ୍ତୁ କାହା କାହାର ଥାଳିରୁ ଜ୍ଞାନ ରତ୍ନ ବାହାରି ଯାଉଛି। ଯିଏ ଭଲ ଭାବରେ ପଢ଼ିବେ ଏବଂ ଅନ୍ୟମାନଙ୍କୁ ପଢ଼ାଇବେ, ସେମାନେ ନିଶ୍ଚିତ ଭାବରେ ଧନବାନ ହେବେ। ବର୍ତ୍ତମାନ ରାଜଧାନୀର ସ୍ଥାପନା ହେଉଛି।
ଏହା ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଯିଏ ଭଲ ଭାବରେ ପାଠ ପଢ଼ିବେ, ତାଙ୍କୁ ହିଁ ସ୍କଲାରସିପ୍ ବୃତ୍ତି ମିଳୁଛି। ଏହା ହେଉଛି ଈଶ୍ୱରୀୟ ସ୍କଲାରସିପ୍ ଏବଂ ଏହା ଅବିନାଶୀ ମଧ୍ୟ। ତାହା ହେଉଛି ବିନାଶୀ ସ୍କଲାରସିପ୍। ଏହି ସିଡ଼ି ଚିତ୍ର ବହୁତ ଚମତ୍କାର ଚିତ୍ର। ଏଥିରେ ସମ୍ପୂର୍ଣ୍ଣ 84 ଜନ୍ମର କାହାଣୀ ରହିଛି। ବାବା କହୁଛନ୍ତି, ସିଡ଼ି ଚିତ୍ର ଏତେ ସୁନ୍ଦର ଟ୍ରାନ୍ସଲାଇଟ୍ ତିଆରି କର, ଯେପରି ଦୂରରୁ ବହୁତ ସ୍ପଷ୍ଟ ଭାବରେ ଦେଖାଯିବ। ଦୁଇ ଚାରିଥର ଯିବା ଆସିବା କରିବେ, ପୁଣି ଯଦି ଭାଗ୍ୟରେ ଥିବ ତେବେ ପକ୍କା ହୋଇ ଚାଲିବେ। ଜ୍ୟୋତି ସ୍ୱରୂପ ପରମାତ୍ମା ତ କେବଳ ଜଣେ, ତେଣୁ ସେମାନେ ଯିବେ କୁଆଡ଼େ? ପିଲାମାନଙ୍କୁ ବହୁତ ମିଠା ସ୍ୱଭାବର ହେବାକୁ ପଡ଼ିବ। ତେବେ ମିଠା ସ୍ୱଭାବ ସେତେବେଳେ ହେବେ ଯେତେବେଳେ ଯୋଗଯୁକ୍ତ ହୋଇ ରହିବ। ଯୋଗ ଦ୍ୱାରା ହିଁ ଆକର୍ଷଣ ହେବ। ଯେ ପର୍ଯ୍ୟନ୍ତ ବିକାର ରୂପୀ କଳଙ୍କ ରହିଛି, ଯେ ପର୍ଯ୍ୟନ୍ତ କାହାକୁ ଆକର୍ଷିତ କରିପାରିବ ନାହିଁ। ଏହି ସିଡ଼ି ଚିତ୍ରର ରହସ୍ୟକୁ ସମସ୍ତ ଆତ୍ମାମାନଙ୍କୁ ବତାଇବାକୁ ହେବ। ଧୀରେ ଧୀରେ କ୍ରମାନୁସାରେ ସମସ୍ତେ ଜାଣିଯିବେ। ଏହା ହିଁ ଡ୍ରାମା। ସାରା ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହୋଇ ଚାଲିଛି। ଯିଏ ଏକଥା ତୁମମାନଙ୍କୁ ବୁଝାଇଛନ୍ତି, ତାଙ୍କୁ ମନେ ପକାଇବା ଦରକାର ନା। ବାବାଙ୍କୁ ସର୍ବବ୍ୟାପୀ ବୋଲି କହୁଛନ୍ତି, କିନ୍ତୁ ଏଠାରେ ତ ମାୟା ସର୍ବବ୍ୟାପୀ ଅଟେ। ଏଠାରେ ଉପସ୍ଥିତ ଅଛନ୍ତି ବାବା, ଯିଏକି ଗୋଟିଏ ସେକେଣ୍ଡରେ ଆସିପାରନ୍ତି। ତୁମେମାନେ ବୁଝିବା ଦରକାର ଯେ ଶିବ ବାବା ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରିଛନ୍ତି, କାରଣ କରି କରାଉଥିଲା ବାଲା ବାବା ଅଟନ୍ତି ନା, ଯିଏକି ନିଜେ ବି କରିଥାନ୍ତି ଏବଂ ବ୍ରହ୍ମାଙ୍କ ଦ୍ୱାରା ମଧ୍ୟ କରାଇଥାନ୍ତି। ସନ୍ତାନମାନଙ୍କୁ ଆଦେଶ ଦେଉଛନ୍ତି, ସିଏ ନିଜେ ମଧ୍ୟ କରୁଛନ୍ତି। ସେ ଏହି ଶରୀର ମାଧ୍ୟମରେ କ'ଣ କରିପାରିବେ, କ'ଣ ନ କରିପାରିବେ, ଏହାର ହିସାବ ବାହାର କର। ବାବା ଖାଆନ୍ତି ନାହିଁ, କେବଳ ବାସ୍ନା ନେଇଥାନ୍ତି। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ନମସ୍ତେ, ଗୁଡ୍ ମର୍ଣ୍ଣିଂ। ଧାରଣା ପାଇଁ ମୁଖ୍ୟ ସାର। 1. ଯୋଗୀ ଏବଂ ବୁଦ୍ଧିରୂପୀ ଝୁଲାମଣିକୁ ଅବିନାଶୀ ଜ୍ଞାନରତ୍ନରେ ସଦାସର୍ବଦା ଭରପୁର କରିବାକୁ ହେବ। ବୁଦ୍ଧି ରୂପୀ ମୁଣାରେ ଯେପରି କୌଣସି ଛିଦ୍ର ନ ରହୁ। ଜ୍ଞାନରତ୍ନକୁ ନିଜେ ଧାରଣ କରି ଅନ୍ୟମାନଙ୍କୁ ଦାନ କରିବାକୁ ହେବ। 2. ସ୍କଲରସିପ୍ ପାଇବା ପାଇଁ ପାଠପଢ଼ାକୁ ଭଲ ଭାବରେ ପଢ଼ିବାକୁ ହେବ। ସମ୍ପୂର୍ଣ୍ଣ ବୈରାଗ ବୃତ୍ତିରେ ରହିବାକୁ ହେବ। କୌଣସି ପ୍ରକାର ସଉକ ରହିବା ଉଚିତ ନୁହେଁ। ନିଜେ ସୁଗନ୍ଧଯୁକ୍ତ ଫୁଲ ହୋଇ ଅନ୍ୟମାନଙ୍କୁ ମଧ୍ୟ ସୁଗନ୍ଧଯୁକ୍ତ ଫୁଲ କରିବାକୁ ହେବ। ବରଦାନ: ବ୍ୟର୍ଥ କଥା ରୂପକ ବାଦଲକୁ ଦେଖି ବିଚଳିତ ହେବା ପରିବର୍ତ୍ତେ ସେଗୁଡ଼ିକ ଗୋଟିଏ ସେକେଣ୍ଡରେ ଅତିକ୍ରମ କରୁଥିବା ସିଦ୍ଧ ସ୍ୱରୂପ ହୁଅ। କେତେକ ପିଲା ଶାସ୍ତ୍ରବାଦୀଙ୍କ ଭଳି ବ୍ୟର୍ଥ କଥା ବା ଅନର୍ଥ ଅର୍ଥକୁ ଅନର୍ଥ କରିବା ଭଳି କଥା ଶୁଣାଇବାରେ ବହୁତ ବୁଦ୍ଧିମାନ ଅଟନ୍ତି। ସେମାନେ ଏଭଳି କଥା ଶୁଣାଇଥାନ୍ତି ଯାହାକି ବାବାଙ୍କୁ ମଧ୍ୟ ହସ ଲାଗିଥାଏ, କିନ୍ତୁ ସେଥିରେ ଅନ୍ୟମାନେ ପ୍ରଭାବିତ ହୋଇଯାଆନ୍ତି। ଏହିଭଳି ଅନେକ ପ୍ରକାରର ବ୍ୟର୍ଥ କଥା ଗୁଡ଼ିକ ବ୍ୟର୍ଥର ଖାତାକୁ ଅଧିକ ଅଧିକ ବଢ଼ାଇ ଚାଲିଥାଏ। ଏଥିପାଇଁ ଏହାକୁ ମଧ୍ୟ ତୀବ୍ର ଉଡ଼ାଣ ଦ୍ୱାରା ଅତିକ୍ରମ କରିଯାଅ। ଶୁଣି ନ ଶୁଣିଲା ଭଳି ରୁହ। ଏହି ବ୍ୟର୍ଥ କଥା ଗୁଡ଼ିକ ହିଁ ବାଦଲ ସଦୃଶ। ଏଗୁଡ଼ିକୁ ଗୋଟିଏ ସେକେଣ୍ଡରେ ଅତିକ୍ରମ କରିବାର ବିଧି ଦ୍ୱାରା ସିଦ୍ଧି ସ୍ୱରୂପ ହୁଅ। ସ୍ଲୋଗାନ: ଯେକୌଣସି କଥାରେ ପ୍ରଶ୍ନବାଚକ ଚିହ୍ନ ଲଗାଇବା ଅର୍ଥ ବ୍ୟର୍ଥର ଖାତା ଆରମ୍ଭ କରିବା। ଓମ୍ ଶାନ୍ତି। ଅବ୍ୟକ୍ତ ଫରିସ୍ତା ସ୍ଥିତି। ଏବେ ନିଜର ଆନ୍ତରିକ ସୁଭାବନାକୁ ଅନ୍ୟ ଆତ୍ମା ପର୍ଯ୍ୟନ୍ତ ପହଞ୍ଚାଅ। ଶାନ୍ତିର ଶକ୍ତିକୁ ପ୍ରତ୍ୟକ୍ଷ କର। ପ୍ରତ୍ୟେକ ବ୍ରାହ୍ମଣ ସନ୍ତାନ ଭିତରେ ଏହି ଶାନ୍ତିର ଶକ୍ତି ଭରି ହୋଇ ରହିଛି। କେବଳ ଏହି ଶକ୍ତିକୁ ମନ ଭିତରେ, ଶରୀର ଭିତରେ ପ୍ରକଟ କର। ଗୋଟିଏ ସେକେଣ୍ଡ ଭିତରେ ମନର ସଂକଳ୍ପକୁ ଏକାଗ୍ର କରିଦିଅ, ତେବେ ଯାଇ ଫରିସ୍ତା ସ୍ୱରୂପ ଦ୍ୱାରା ବାୟୁମଣ୍ଡଳରେ ଶାନ୍ତିର ଶକ୍ତିର ପ୍ରକମ୍ପନ ବିଚୁରିତ ହୋଇପାରିବ।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀରୁ 3 ସମାନ ମୁଁ ଅନାଦି ଆତ୍ମା ଅଟେ, ମୁଁ ସନ୍ତୁଷ୍ଟମଣି ଆତ୍ମା ଅଟେ, ମୁଁ ବାପ ସମାନ ଫରିସ୍ତା ଅଟେ।